ବିଭୀଷଣ ବୋଲେ, ଶୁଣ ହେ ପ୍ରଭୁ, ଇଏ ସତୀ ସୁଲୋଚନା, ମନୁଷକୁ ଛାଡ଼ ସତୀ ପନ୍ତାର ଦେବତାକୁ ଅକଲନା। ବିଭୀଷଣ କଥା ଶୁଣିକରି ହନୁ ହସେ ନାକେ ଦେଇ ହା, ଇ ଅସୁରେ ମାନେ ସତୀ ବୁଲାଲେ ହୋ ନରକ ବି ହେବା ଭା। ଇ ମାଟିର ଇ ପହନ କାନ୍ଥିକେ ଇ ମହାସତୀକେ ପାଟ ଭିତରେ ଲୁକେଇ ଦେଇଛନ୍। ତାର ବାବଦରେ ଆପଣଙ୍କୁ ଗୋଟେ ପଙ୍କ୍ତି ସୁନାମି ମଝାନୁ କହିବାରକୁ ଗଲେ ବଢ଼ିଟେ କାବ୍ୟ ହେ ମହାସତୀ ଉର୍ମିଳା। ଯେ ସତୀ ବଲି ଯାକେ ନାଇନ ଗନ୍ତି ସାଥୀ କାଣ ରାମାୟଣେ। କବୀର ନିଘାକେ ତ ସିଘା ସତୀ ସେ ତ ସୀତା ଗୀତା ସତୀ ପନେ। ସୀତା ଅନସୂୟା ଅହଲ୍ୟା ଦ୍ରୌପଦୀ ତାରା କୁନ୍ତୀ ମନ୍ଦୋଦରୀ ବୃନ୍ଦାବତୀ ସୁଲୋଚନା ସାବିତ୍ରୀ ତାର ପାଦ ନଖେ ନୁହେଁ ସରି। ଏଡ଼ି ମହାସତୀ। ସାହିତ୍ୟ ପରାଣ କବି ଖଗେଶ୍ୱର ଲେଖିଲେ ପର୍ଛା ସତୀ, କବି ହେମଚନ୍ଦ୍ର ଆଚାର୍ଯ୍ୟ ଲେଖିଲେ ସତର ସତୀ ବୃନ୍ଦାବତୀ। ଆସିଗଲେ ଯେତେ କବି ମହାକବି ଲେଖିଗଲେ କୁରେ କୁଅର ସତୀ ରୂପରେ ମହାସତୀ କେତେ ନାଇଁ କଲେ କିଏ ସୁର। କେନ୍ ତରେ ଠୁଟେ ଥାଇ ରାମାୟଣ ଫୁଲବାଣୀ ଫୁଟିଥିଲା, ପାଞ୍ଚ ଟୁଣେ ସେ ତ ପଦ ପାଇଥିଲା ମହାସତୀ ଉର୍ମିଳା। ତାର ପାଞ୍ଚଟା ମାନପତ୍ର ଅଛି, ମୁଇଁ ଦେଖେଇ ଦେଇଥିଲି, ଗୋଟେ ମାନପତ୍ର କହୁଛେଁ ମଝାନୁ। ଯେତେବେଳେ ରାମ ରାବଣ ଲଢ଼େଇ ଲାଗିଛେ, ଇନ୍ଦ୍ରଜିତର କନ୍ୟା ହଉଛେ ସୁଲୋଚନା। ସେ ବି କେଡ଼େ ନି କେଡ଼େ ସତୀ, ସୁଲୋଚନା ବି କେଡ଼େ ନି କେଡ଼େ ସତୀ। ସତୀ ସୁଲୋଚନା ଥିବାର ତକ ଇନ୍ଦ୍ରଜିତକେ ଭୟ ନାଇଁନ ଯେ ମୋର କନ୍ୟା ସତୀ ଥିବାର ତକ ମୁଇଁ ମରିଯିମି ବୋଲିକି। ତାର କନ୍ୟାର ସତୀତ୍ୱର ବଲେ ନିର୍ଭୟ ଦେଇ ଲଢ଼େଇ କରିଯାଉଛେ ଇନ୍ଦ୍ରଜିତ। আর ସୁଲୋଚନାକେ ବି ଭୟ ନାଇଁନ ଯେ ମୁଇଁ ସତୀ ଥିବାର ତକ ମୋର ଭୟତା ମରିଯିବା ବୋଲିକି। ସେ ନିର୍ଭୟ ଥି ଲଙ୍କା ଗଢ଼ତି ଅଛି। ରାବଣର ବହ ସତୀ ସୁଲୋଚନା ସୁନ୍ଦରୀ ଦୀର୍ବା ବୋଲି ଗୁରି ଫକ୍ ଫକ୍ ଦିହେଟାକୁ ତାର ଜୁଏ ଲେଖେ ଦିଏ ଝଲି। ମୁହଁଟା ଦିଶছে ସତେ କେ ସେ ତ ଉଦିଆ ପୁନିର ଜନ୍, ଦେଖିଦେଲେ ଯୁଗି ଜଟକେ ଛିଡ଼ାବା ବାୟ ବିଷ ହେବା ମନ। ଜନ୍ଥି ପଛକେ ଦାଗଟେ ଲାଗିছে, ଜନ୍ଥି ପଛକେ ଦାଗଟେ ଲାଗିছে, ତାର ମୁହେଁ ନାଇଁ ଚିହ୍ନା, ତିରେ ପୁରେ ଯେ ସୁନ୍ଦରୀ ଅଛନ୍ ସବ କିରି ବାପ ଜିନା। କେତେ ଯୁଗ ବସି ଗଢ଼ଲା ଦୈବ ଏଡ଼କି ନିଖୁନ କରି, ମତପୁରେ ସିନେ ଜନ୍ମ ହେଇଛେ ସେ ସ୍ୱର୍ଗର ଅପସରୀ। ଝଲର ମଲର ପାଟର କପଟା ଲାଗିଛେ ସୁନାର ଜରି, ଝକଝକଉଛେ ଛାତିର ଉପରେ ହୀରା ନୀଲା ଚାପ ସରି। ଚାଲି ଯାଉଥିଲେ ଚାଟି ନାଇଁ ମରେ ମୟୂରୀ ପଞ୍ଜରା ବାଜେ, ଅଠି ଅଙ୍ଗେ ତାର ସାଜୁ ବାଜୁ ଦେଖି ନାଇଁ ହୁଏ ବିନ୍ଧାଜେ। ଚପା ଫୁଲେ କାଏ କଲିଆ ଭଁର ଫବିଛେ ଢଲିଆ ଖୁସା। ତାର ମୁହଁଟା ଚପା ଫୁଲ ବାଗି ଦିଶିଲେ ତାର ଖୁସାଟା ଭଁର ବାଗି ଦିଶছে। ଚପା ଫୁଲେ କାଏ କଲିଆ ଭଁର ଫବିଛେ ଢଲିଆ ଖୁସା, ଲେଖିଲେ ତ କବି ଲେଖି ନାଇଁ ପାରେ ସୁଲୋଚନାର ବେଶଭୂଷା। ଇନ୍ଦ୍ରଜିତର ସିଆନି ଆସେ ସତୀ ପନେ ପାର୍ବତୀ, ଲାଖଚୁରି ତାର ଭାଙ୍ଗବାକେ ନାଇଁ ତିନ ପୁରେ କାର ଗତି। ପାଲିଙ୍କି ଦୁଲିତି ଝୁଲୁଥିଲା ତାଇ ପଡ଼ିଛେ ଚିକସ ଗଦି, ଲାଲ ଜର ଜର ପାଟ ମୁଜଲାତି ଦେଇଛେ ମୁଡ଼କେ ଲଦି। ଗନ୍ତି ନାଇନ କେତେ ଟୁକି ଦାସୀ କରୁଛନ୍ ତାର ସେବା, ହେଜା ଲେଖା କଲେ ସ୍ୱର୍ଗର ରାନୀ କେନେ ଲାୟକ ହେବା। ଅଚାନକ ଆସି ଛିଡ଼ଲା ହାତକେ ପଡ଼ଲା ସତୀର ଆଗେ, ଅଚାନକ ଆସି ଛିଡ଼ଲା ହାତକେ ପଡ଼ଲା ସତୀର ଆଗେ, କାହାର ହାତକେ କାଟି ଦେଇ କିଏ ଫିକି ଦେଲା କେଁ ଆଗେ। ଭମକିଲା ଲେଖେ ଚମକି କରି ସେ କିର୍ଲି ଦେଲା ଛାଡ଼ି, ଆବରି ଧୋଇଲେ ଟୁକି ଦାସୀ ଯେତେ ଚାରିକୁତି ହେଇ ଆଡ଼ି। ଘୋଡ଼େ ବେଲେ ଯାଏ ପାଲଙ୍କି ଦୁଲିନୁ ଉଠି ତଲେ ହେଲା ଠିଆ, କଟା ହାତ ଦେଖି ସୁଲୋଚନାର ଯେ ଶୁଖିଗଲା ତାଲୁକିଆ। ଠିକ ସେ ଦେଖଲା, ଠିକ ସେ ଚିହ୍ନଲା ଆପଣା ଗୁସିଆ ହାତ, ଗଢ଼ନ ବରନ ଆଙ୍ଠି ଦି ମୁଦି ଲାଗିছে ହୁଜେନେ ହାତ, ସେଟା ଇନ୍ଦ୍ରଜିତର ହାତ। ଫେର ବି ମନଟା ଧୁରକିଲା ତାର ଖସରି ବସଲା ବିଏ, ହାତକେ ଛିନେ ସତୀପନ ଯିବା ହେଇଥିଲେ ଉଞ୍ଝା କିଏ। ଚଉଗୁନା ସେ ତ ଖଡ଼ି ଗୁଟେ ଧରି ପକେଇ ଦେଲା ସେ ହାତେ, ଚଉଗୁନା ସେ ତ ଖଡ଼ି ଗୁଟେ ଧରି ପକେଇ ଦେଲା ସେ ହାତେ, ପହିଲା ଯତ୍ରୀ ଓ ମୋର ପ୍ରଭୁ ଲେଖିଦିଅ ସତେ ସାତେ। ସୁଲୋଚନା କହେ କଟା ହାତ ଲେଖେ ଚର ଚର ଧରି ଖଡ଼ି, ସତୀ ସୁଲୋଚନା ଆଏଜକା ମୁଇଁ ଲଢ଼େଇକେ ଗଲି ଲଢ଼ି। ଲଢ଼ତେ ଲଢ଼ତେ ବୀର ଲୟଖନ ସର ମାରିଦେଲେ ରାଗେ, ମୁଠଟା ପଡ଼ିଛେ ରାମ ପାହାତଲେ ହାତଟା ତମର ଆଗେ। ଆର୍ ଗୋଏଣ ପଡ଼ିଛେ ସେ ଲଢ଼େଇ ଭୁଇଁତି, ଯ ତମେ ଝଟ କରି ସବୁକେ ସକଲି ରାମ ମୁହଁ ଦେଖି ଝାସ ଦେବ ମତେ ଧରି। ଇ ମାୟାର ସଂସାର ତରି ଯିମା ଦୁହେ ରାମର ମୁହଁକେ ଦେଖି, ଇତି ମେଘନାଥ ପ୍ରଭୁ ତମର ସାରିଦେଲି ମୁଇଁ ଲେଖି। ଇଆଡ଼େ ଯେ ରାମ ସୁବଲ ଡଙ୍ଗରେ ବସିଛନ୍ ହେଇ ଅଥା, ଫାଜୁର କୁଟୁର ହଉଛନ୍ ସବେ ଆଜିର ଲଢ଼େଇ କଥା। ରାମ କହିଲେ ହୋ କହ ବିଭୀଷଣ, ତମେ ତ ସରବ ଜାନ, ଆକାଶ।
ଉପରେ ଉଡ଼ି ଉଡ଼ି ଆଉଛେ ଦେଖ କାହିର ବିମାନ। ଇଆର ସେଆର ନାଇଁ ଯିବାର ନ ଆମର ଆଡ଼କେ ଆସେ। ମାଇଚି ଟୁକେଲ ଟୁଣ ଶୁଭୁଛେ ତ କିଏ କାନ୍ଦେ କିଏ ଖାଁସେ। କି ପୁଅ ମେଘନାଥ ମରିଗଲା ବୋଲି ରାବଣ କରଲା ଚିତା, ସାଙ୍ଗେ ମନ୍ଦୋଦରୀ ଦାସୀ ପରିବାରୀ ଫିରେଇ ଆଣୁଛେ ସୀତା। କି ଆଠ ନାଚନୀ ସାଙ୍ଗେ ଶଚୀ ରାନୀ ଆସୁଛନ୍ କାଏଁ କାହିଁ, କି ସଙ୍ଗତେ ଯୁଗିନୀ କି ମା ଭବାନୀ ଯୋଗ ରୂପା ମହାମାଇ। ଇ ତିନି ଜଣଙ୍କର ଭିତରୁ କିଆ? ବିଭୀଷଣ ବୋଲେ ଶୁଣ ହେ ପ୍ରଭୁ, ଇଏ ସତୀ ସୁଲୋଚନା ମନୁଷକୁ ଛାଡ଼ ସତୀ ପନ୍ତାର ଦେବତାକୁ ଅକଲନା। ବିଭୀଷଣ କଥା ଶୁଣିକରି ହନୁ ହସେ ନାକେ ଦେଇ ହା, ଇ ଅସୁରେ ମାନେ ସତୀ ବୁଲାଲେ ହୋ ନରକ ବି ହେବା ଭା। ହୟ ହୋ, ଯେତେ ଯାହା କଲେ କାଠ କାଏ ମଣି ପିତଲ କି ସୁନା ହେବା, ଚମ୍ପା ଫଲ କେ ମାୟା ବଲ ଯେ ଆମକୁ ଥାପଲ କାଏ ଭେବା। ଲେଫେ ରେବା କି କଞ୍ଜେର ଶାଗ ବିଲେଇ କି ବାଘ ଛୁଆ, କୁଆ ବାବରି କି ତୁଳସୀ ହେବା ହୋ କୁଇଲି କି ଡମକୁଆ। ଇନ୍ଦରଜିତର କନିଆ ଏ ଯେ ତମର ପୁତରା ବହ, ହେତିର କାଜେ ତ ଅସୁରେନ ତାକେ ସତୀ ବୋଲି କରି କହ। ରାଣୀ ବାଣୀ ହେଲା ଖାର ମୁଡ଼ି ଦେଲାନ ଭୟତା ଖାଇ, ରାକ୍ଷସେନ କେ ତ ସତୀ ବୋଲଛ ଯେ ତମକେ ସରମ ନାଇଁ। ହଏ ହୋ, ସତୀ ଆଗେ କେବେ ଭୟତା ମରସି ଜାନିଛ ଶୁନିଛ କାହିଁ? ହନୁର କଥାକେ ଶୁନିକରି ରାମ ରିସ୍ମିତି ଦି କାହିଁ କାଁଜେ ସତୀ ଆର୍ ଯତି ନିନ୍ଦା ରାମର ଜୀବନେ ନାଇଁ ଯାଏ କେବେ ସୁହା। ଆର୍ ବିଭୀଷଣ ବି ତ ନାଇଁ କହେ କେବେ ଅର କୁହା ପର କୁହା, ଯେନ୍ଟା ନିଜେ ଅନୁଭବ ନାଇଁ କରି ବିଭୀଷଣ କେବେ ନି କହେ। ହେଲେ ହନୁମାନ କେ ଉତ୍ତର ନାଇଁ ଦେଇ ପାରନ୍ ରାମ। ଭକତ ହନକେ କହି ନେଇ ହେଲା, ରିସ୍ମି କେ ଦେଲେ ଦାବି, ସହରେ ଜୀବନ ବଲି କରି ରାମ ରହିଗଲେ ତାର ଚାବି। ଦେଖତେ ଦେଖତେ ବିମାନ ଆସି ଯେ ରାମ ଆଗେ ଠିଆ ହେଲା। ଯେନ୍ ବିମାନ ଥି ଲଙ୍କାର ରାବଣ ସୀତା କେ ଚୁରେଇ ନେଲା। କଲର କଚର ଗୁହୁଡ଼େ ମେହେଜି ବିମାନ ଉତରୁଛନ୍, ମଝା ମଝି ଚାଲେ ସତୀ ସୁଲୋଚନା କାଏ ତରା ଭିନି ପୁନି ଜନ୍। ଧାଡ଼ି ମାରି ଠିଆ ହେଲେ ସେ ଦିଶୁଛେ କାଞ୍ଚି ମାଲି ମଝି ମୀନା। ଧାଡ଼ି ମାରି ଠିଆ ହେଲେ ସେ ଦିଶୁଛେ କାଞ୍ଚି ମାଲି ମଝି ମୀନା। ଆଗୁ ଆଗୁ ଗଲେ କୋଦେଲେ କେଣାଥି କେଶର ବାଗିରି ସିନା। ଦେଖି ସୁଲୋଚନା ରାମ ମହାପୁରୁ ମଦନ ମୋହନ ମୂର୍ତ୍ତି, ଡୋଳା ସାଲେ ପଦୁପାତ ତଲେ ମୁଡ଼ିଆ ମାଇଲା ତୁର୍ତି। ଆଠୁ ମାଡ଼ି ବସି ଭକ୍ତି ଭାବରେ ପାହାର ଧୋଇଲେ ମାଖି, ହାତ ଯୋଡ଼ି କରି ବୋଲେ ହେ ପ୍ରଭୁ ଏତ୍କି କେତିରି ଟାକି, 100 ଜନ୍ମର ପାପ କଟିଗଲା କରି ରାମ ଦର୍ଶନ। ମାଗୁଛେ ପ୍ରଭୁ ଗୁସିଆ ତମର ଯାହା ଯାହା ଲେଖିଛନ୍, ଦିଅ ଧନଧାରୀ ମୁଡ଼କେ ତାକର ଧରିଦେମି ସତୀ ଝାତ। ଜଗତ କର୍ତ୍ତା ରାମ ରଘୁବୀର ପୁରା କର ମୋର ଆଶ। ଇନ୍ଦରଜିତର ଛିଡ଼ିଲା ମୁଡ଼କେ ରାମ ଦୁହି ହାତେ ଧରି ବୋଇଲେ ନିଅ ଗୋ ସତୀ ସୁଲୋଚନା ଧରଣ ଉଞ୍ଜଳା କରି। ମୁଡ଼କେ ବୋଇଲେ ମେଘନାଥ ତମେ ସତ୍ କଥା ଗୋଟେ କହ, ସୁଲୋଚନା ଏ ସତୀ କି ଅସତୀ କହିଦିଅ ଦହ ଦହ। ରାମର କଥାକେ ଶୁଣି କଟା ମୁଡ଼ ଟେକଲା ଆଏ ପତା। ବଏଲା ହେ ରାମ, ସତୀ ସୁଲୋଚନା କହିଦେଲି ସତ୍ କଥା। ରାମ ବୋଇଲେ ହୋ ସତୀ ସୁଲୋଚନା ତମର ତ କହେବାରେ, ହେଲେ ସତୀର ଆଗେ ତ ଭୟତା ମରବା ନାଇଁ ନ ବେଦର ଗାରେ। ସତୀ ସୁଲୋଚନା ଥାତେ ଥାତେ ତମେ ଯେ କେନ୍ତା ବୋଲ। ସନ୍ଦେହ କରୁଛନ୍ ବୀର ହନୁମାନ ଜାମ୍ଭେ ବଙ୍ଗଦ ନଲ। ଇନ୍ଦରଜିତର କଟା ମୁଡ଼ ବୋଲେ ଶୁଣ ରାମ ଧନଧାରୀ, ଚାରି ଯୁଗ ଆଏ ସଦ୍ଗୁଣ ଜିତା କେଭେ ନାଇଁ ଯାଏ ହାରି। ତମେ ସଭେ ତ ଦେଖିଛ ଆଜିର ଲଢ଼େଇ ଲଲ୍ଲୁ ରଥି କେ ରଥି, ହେଟା ଲୟଖନ ଆର୍ ମୁଇଁ ନାଇଁ ଲଢ଼ି, ଲଢୁଥିଲି ସତୀ ସତୀ। ସତୀ ହେଲେ ବି ତ ସତୀ ସୁଲୋଚନା ରାଜଭୋଗକେ କଲେ ଆଗ। ସତୀ ହେଲେ ବି ତ ସତୀ ସୁଲୋଚନା ରାଜଭୋଗକେ କଲେ ଆଗ। ତପଚାରୀ ହେଲେ ସତୀ ଉର୍ମିଳା ସବୁକେ କଲେ ତ୍ୟାଗ। ଦୁଏ ସମାନ ସତିଆନ ହେଲେ ରାଜଭକ୍ତି ଥିଲେ ଲଙ୍କା ଗଡ଼ତି ସୁଲୋଚନା, ଆର୍ ଆହାର ମୈଥୁନ ନିଦ୍ରା ତ୍ୟାଗ କରିକିରି ଉର୍ମିଳା ତପସ୍ୱିନୀ ପାଲଟି ଯାଇଥିଲେ। କାଁ କରି କୈକେୟୀ ରାମକେ ବନବାସ ଦେଇଥିଲେ, ଲକ୍ଷ୍ମଣକେ ବନବାସ ନେଇ ଦେଇ। ଉର୍ମିଳା ପଠେଇଥିଲା ଲକ୍ଷ୍ମଣକେ, ତୁମେ ବନବାସକେ ଯାଅ, ଆଜ ଦିନ ତକ ତମେ ରାମକେ ଯେନ୍ ମୋର ଦଦା ଏ ବୋଲି ଭାବୁଛ, ତମର ଦଦା ନୁହେଁସି, ରାମ ସ୍ୱୟଂ ଭଗବାନ ଅବତାର ନେଇଛ। ଇ ସମୟାକେ ତୁମର ପାଦ ସେବା ପାଇପାରବ ରାମଙ୍କର। ସେ ପାଦ ସେବାର ପୁଣ୍ୟ ମୁଇଁ ତମର ଅର୍ଦ୍ଧାଙ୍ଗିନୀ ଏ, ତମେ ତମର ପୁଣ୍ୟଟା ମୁଇଁ ଅଧେ ଭୋଗ କରମି। ବୋଲେ ଇ ସମୟାକେ ତମେ ପାଦ ସେବା ଯ, ଆହାର ମୈଥୁନ ନିଦ୍ରା ତ୍ୟାଗ କରି କରି 14 ବର୍ଷ ତକ ତମେ ପାଦ ସେବା କରବ। ଯେତେବେଳକେ ତାର ଘଏତାକେ ସେ ପଠେଇଛେ, ତାର ଘଏତା ଲକ୍ଷ୍ମଣ 14 ବର୍ଷ ତକ ଆହାର ମୈଥୁନ ନିଦ୍ରା ତ୍ୟାଗ କରିଛି। ରାମାୟଣ ଲେଖା ନେଇ ଯେ, ହେଲେ ଉର୍ମିଳା 14 ବର୍ଷ ତକ ଆହାର ମୈଥୁନ ନିଦ୍ରା ତ୍ୟାଗ କରିଛି। କାଁ କରି ତାର ପ୍ରଭୁକେ ଦେଲେ ଭୋଗ ନେଇ ଲାଗବା, ଇ ପ୍ରସାଦ କେନାଡୁ ପାଇବା। ସେ ବି 14 ବର୍ଷ ତକ ତପସ୍ୱିନୀ ପାଲଟି ଯାଇଥିଲେ।
ସତୀ ହେଲେ ବି ତ ସତୀ ସୁଲୋଚନା, ରାଜଭୋଗକେ କଲେ ଆଗ, ତପଚାରୀ ହେଲେ ସତୀ ଉର୍ମିଳା, ସବକେ କଲେ ତ୍ୟାଗ। ଏତ୍କି ତିମୁର ଆଁଖ ମୁଜିଲା, ତାର ଟୁଣଥୁ ବାହାରୁଥିଲା। ସତୀ ଲଢ଼େଇକି ଜିତି ଗଲେ ସତୀ ମହାସତୀ ଉର୍ମିଳା। ରଥିକେ ଜିତିକରି ଯେନ୍ତା ମହାରଥୀ ପାଲଟି ଯାଇଛନ୍, ସତୀକେ ଜିତି କରି ସେ ମହାସତୀ ହେଇ।